ହାଏ ସାଙ୍ଗମାନେ, କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେମାନେ ବି ଭଲ୍ ଅଛୁଁ। ବଡ଼ମାନଙ୍କୁ ମୋର୍ ନମସ୍କାର ଆଉ ଛୋଟମାନଙ୍କୁ ମୋର୍ ବହୁତ ସାରା ପ୍ୟାର ଆଉ ଭଲ୍ ପାଇବା। Welcome କରୁଛେଁ ମୋର୍ ଚ୍ୟାନେଲ୍ କଲ୍ୟାଣୀ ଲାଇଫଷ୍ଟାଇଲ୍ ବ୍ଲଗ୍। ଆଶା କରୁଛେଁ ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ୍ ଲାଗୁଥିବା। ସକାଳୁ ଉଠିକିରି ଇଟା ବ୍ଲଗ୍ଟା ବନଉଛେଁ। ଦେଖୁନ୍, ପବନ ଏଟା ସ୍କୁଲ ବାହାରବା ଲାଗି ରେଡ଼ି ହେଇଗଲିନ ପଛଆଡ଼େ। ଆଉ ମୁଇଁ ଏଇଟା ମୋର୍ ସବୁ କାମ ସାରିକିରି ଏଇଟା ଭିଡ଼ିଓ ବନଉଛେଁ। ତ କାଲି ଯେନ୍ ଭିଡ଼ିଓଟା ବନେଇଥିଲି, ଏଡ଼ିଟିଂରେ ପ୍ରୋବ୍ଲେମ୍ ଥିଲା, ହେଥିର୍ଲାଗି ହେନ୍ତା ହେଇଛି। ଆପଣମାନେ ବି ହଇରାଣ ହେଲେ ଆଉ ମୋତେ ବି ଭଲ୍ ନାଇଁ ଲାଗ୍ଲା। ହେଥିର୍ ଲାଗି 2 ଦିନ ଆଗରୁ ବି ଯେନ୍ 2 ଦିନଟେ ନାଇଁ ଭିଡ଼ିଓ ଛାଣି, ହେଥିର୍ ଲାଗି ହିଁ ମୁଇଁ ଭିଡ଼ିଓଟା ନାଇଁ ଛାଣିଥାଇ କି କାଣା ପ୍ରୋବ୍ଲେମ୍ ଥିଲା ଏଡ଼ିଟ୍ରେ। ତ ଗୁଟେ ଭିଡ଼ିଓ ଛାଣିଲି, ଭଲ୍ ଥିଲା, ତ ଭାବିଲି କି ନେକ୍ସଟ ଭିଡ଼ିଓଟା ବି ଠିକ୍ ଥିବା। ମୁଇଁ ଚେକ୍ କରିଥିଲି, ବାକି କେନ୍ତା ଏନ୍ତା ହେଲା ଯେ ନାଇଁ ଜାନି। ତ ମୁଇଁ ନେକ୍ସଟ ଟାଇମ୍ ନୁ ଧ୍ୟାନ ଦେବି କି ଠିକ୍ ସେ ଭିଡ଼ିଓ ଛାଡ଼ବି। ଆଶା କରୁଛେଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ୍ ଲାଗ୍ବା, ନେକ୍ସଟ ଭିଡ଼ିଓ ଯେନ୍ଟା ଛାଣିଛେଁ। ତ ଦେଖୁନ୍ କେନ୍ତା ଲାଗୁଛେ ଆଉ କମେଣ୍ଟ କରବେ। ଦେଖୁନ୍, ଏଇଟା ପବନର ମା ମୁଇଁ ଏଇଟା ବାହାରି ଗଲୁ ମନ୍ଦିର ଯିବାର୍ ଲାଗି। ଏନ୍ତେ ବି ମନ୍ଦିର ପ୍ରତିଷ୍ଠା ମାନେ ମନ୍ଦିରରେ କୁମ୍ଭ ଭରସନ୍ କହିକିରି ମୁଇଁ ନାଇଁ ଜାନି। ମନ୍ଦିର ସବୁ ରେଡ଼ି କରସନ୍, ତାର୍ ବାଦ ପୂଜା କରସନ୍ କହିକିରି ଜାନିଥିଲି। ବାକି ଇନ ଫାର୍ଷ୍ଟ ଟାଇମ୍ ଜାନଲି କି ମନ୍ଦିର ନା ରେଡ଼ି ହେଇକିରି ବି ଫାଷ୍ଟ କୁମ୍ଭ ଭରସନ୍ ଆଉ ତାର୍ ବାଦ ଯେ ମନ୍ଦିର ବନା ହେସି କହିକି। ତ ମନ୍ଦିର ସିଆଡ଼େ ଭଙ୍ଗା ହେଇଥିଲା, ତ ପୂଜା ପାଠ ସବୁ ଇଆଡ଼େ କରୁଥିଲେ। ଦେଖୁନ୍, ଏଇଟା ଲୋକମାନେ ସବୁ ଦେଇ ଦେଇ ପଲଉଥାନ୍ତ, ବେଶୀ ଲୋକ ଭିଡ଼ ନାଇଁ ଥାଇ ଇଆଡ଼େ। ବାକି ଏଇଟା କୁମ୍ଭ ଭରବାର୍ ଲାଗି ସମସ୍ତେ ଦଉଥିଲେ। ଏଇଟା ଆମେମାନେ ବି ଦେଲୁ। ଯିଏ ଧାନ ଦଉଥିଲା ଧାନ, ଯିଏ ଚାଉଳ ଦଉଥିଲା ଚାଉଳ, ଆମେ ଚାଉଳ ଦେଲୁ। ଖାଲି ଆସି ଆସି ଦେଇ ଦେଇ ପଲଉଥିଲେ। ସିଆଡ଼େ ଦାନ ପେଟି ଗୁଟେ ଅଛି। ଦେଖୁନ୍, ଏଟା ପୂଜା ପାଠ ଚାଲିଛେ। ଯେ ନଡ଼ିଆ ଫଡ଼ିଆ ଦଉଥିଲେ, ସବୁ ରଖି ଦଉଥିଲେ ବସ୍ତା ମାନକେ। ଏଇଟା ଏବେ ଭୋଗ ନାଇଁ ଦିଅନ୍ତ କହିଲେ ବେଲେ ଆମେ ଏଇଟା ଘରକେ ପଲାଲୁ। ଏଇଟା ଜାଗା ଜାଗା ସାମାନ ବସିଛି ଏଇଟା, କାହିଁକିନା ଭିଡ଼ ନାଇଁ ହେଇଥାଇନ। ଏଟା ଖାଇଲା ବେଲର୍ ଭିଡ଼ିଓ ନାଇଁ ମାନେ ପୋଷ୍ଟ କରି କି ନାଇଁ ବନେଇ ବି। ଏଟା ଖାଇ ସାରିଲୁ ଆଉ ମୋର୍ ଆଇର୍ ଲାଗି ଏଇଟା ଛିନିକିରି ନେଲୁ। ପବନ ମୁଇଁ ଯାଇଥିଲୁ ଖାଇବାର୍ ଲାଗି, ସମସ୍ତେ ଖାଇକିରି ପଲେଇ ସାରିଥିଲେ ନ। ଦେଖୁନ୍, ଏଇଟା ଉପରେ କୁମ୍ଭ ଭରୁଛନ୍। ପ୍ରାୟ ଲୋକ ଖାଇକିରି ପଲେଇ ଯାଇଥିଲେ ନ, ପବନ ଆଉ ଖାଲି ମୁଇଁ ବଞ୍ଚିଥିଲୁ। ପବନ ସ୍କୁଲନୁ ଆସିଲେ ଆଉ ଆମେ ଆସିଥିଲୁ ଦୁଇ ଜଣ। ଇନ ଗୋଟେ ଦାନ ପେଟି ଅଛେ, ଦେଖୁନ୍। ଏଟେ ସାମାନ ମାନେ ବସିଛେ ଜାଗା ଜାଗା। ଗାଁ ନ ଏକା ହେଲା ଏଇଟା ପୂଜାଟା। କାହିଁକି ମୁଇଁ ନାଇଁ ଜାଣିଥିଲି କି ଏନ୍ତା ବି ପୂଜା ହେସି କହିକିରି। ଖରା ହଉଥିଲା, 1:30 ବଜି ଯାଇଥିଲା ନ, 1:30 2 ପାଖାପାଖି ହେଇଯାଇଥିଲା ନ। ଏନ ସରବତ ବାଣ୍ଟୁଛନ୍। ଦେଖୁନ୍, ଏଇଟା ଜାଗା ଜାଗା ବସିଥାନ ସାମାନ ମାନେ, ବେଶୀ ଭିଡ଼ ନାଇଁ ଥାଇ, କାହିଁକିନା ଆମେ ଗଲା ବେଳକେ ଖାଲି ହେଇସାରିଥିଲେ ନ। ଏଟା ଦେଖୁନ୍, କୁମ୍ଭ ଭରବା ଲାଗି ସାମାନ ମାନେ ଏଟା ରେଡ଼ି ଅଛି, ଉପରେ ଭରୁଥାନ୍ତ। ତ ପୂଜା ପାଠ ସବୁ ସରିଲାନ। ଉପରକେ ସମସ୍ତଙ୍କୁ ଚଘବାର୍ ଲାଗି ନାଇଁ ଦଉଥିଲେ, ଖାଲି ସାମାନ ମାନେ ରଖି ଦଉଥିଲେ ନେଇ ନେଇ ସମସ୍ତେ ଆଉ ସେମାନେ ଭରୁଥାନ୍ତ। ବାକି ମୁଇଁ ଯେତେ ମନ୍ଦିର ପ୍ରତିଷ୍ଠା ଯାଇଛେଁ, ସବୁ ମନ୍ଦିର ରେଡ଼ି ହେଇ ସାରସି, ତାର୍ ବାଦ ଆମେ ନିଜେ ନିଜେ ବି ଯାଇକରି ମାନେ ଉପରେ ଧାନ କି ଚାଉଲ ଯାହାର ଯେନ୍ଟା ଥିସି, ସେଇ ହିସାବ ଥି ଭରିଛୁଁ। ଦେଖୁନ୍, ସିଆଡ଼େ ଲୋକ୍ ନାଇଁ ଥାଇ, ସବୁ ଲୋକ୍ ତ ଇଆଡ଼େ ହିଁ ଜମା ଥିଲେ। ଇଆଡ଼େ କୀର୍ତ୍ତନ ଚାଲୁଥାଏ, ରଙ୍ଗୀନ କୀର୍ତ୍ତନ। ଗଲାବେଲେ ସମସ୍ତେ ନାଚୁଥିଲେ, ବାକି ଆଇଲା ବେଲକେ ଥକିକିରି ଟିକେ ବସି ଯାଇଥାନ୍ତ। ଗଲାବେଲେ ଭିଡ଼ିଓ ନାଇଁ କରି, ଭାବଲୁ କି ଖାଇ ଖୁଆ କରି ଆସ୍ଲା ବେଲେ ଭିଡ଼ିଓ କର୍ମା। ପବନକେ ବହୁତ ଭୋକ ଲାଗୁଥିଲା, ତ ସେ କହିଲେ ସେନର୍ଟା ହିଁ ଖାଇବି, ଘରଟା ନାଇଁ ଖାଏ କହିଲେ। ବେଲେ ଆଇଲା ବେଲେ ଭିଡ଼ିଓ କର୍ମା ବୋଲି ଆଇଲା ବେଲେ ଖାଲି ହେଇସାରିଥିଲେ ନ ଅଧା। ଇନ ବି ବହୁତ ଭିଡ଼ ଥାନ୍ତ, ବାକି ଖାଲି ହେଇଯାଇଥିଲେ ନ। ଖରାର୍ ଲାଗି ବେଶୀ ଲୋକ୍ ନାଇଁ ରହୁଥାନ୍ତ, ସବୁ ପଲେଇ ଯାଉଥାନ୍ତ। ଦେଖିଲେ ପହଲାନୁ ଯେ ଯେ ସମସ୍ତେ ଦେଖୁଥାନ୍ତ, ବାକି ଆମର୍ ଗଲା ଟାଇମ୍କେ ନଚା ଡେଗା ରିଟର୍ନ କଲା ବେଲକେ ବନ୍ଦ ହେଇଯାଇଥିଲା ନ। ତାର୍ ବାଦ ଇଟା ଦେଖୁନ୍, ବାରିକେ ଯାଇଛୁଁ। ଶାଗ୍ ସେ ଘିଚ୍ମି କହେଲା ବେଲେ ଏଟା ଲଟାକେ ଧରି ଧରି ଘିଚିକିରି ଧରୁଛେଁ ତାହାକେ। ଏଇଟା ମୋର୍ ଆଇ ପାଏନ୍ ଦଉଛେ ଶାଗ୍ ମାନଙ୍କୁ।
ଇଆଡ଼େ ସାବନ ଆଉ ସୌରଭ ଖେଲୁଛନ୍। ଏଟା ଖେଲା ଖେଲି ଚାଲିଛେ ଏଟା। ଏଟା ଚାରି ଛୁଆ, ମୁଇଁ, ମୋର୍ ଆଈ, ଦେଖୁନ୍ ସମସ୍ତେ ଆଇଛୁଁ। ଘରେ ବସି ବସି ବୋର୍ ଲାଗଲା ବେଲେ ଚଲ ଟିକେ ବୁଲି ଆସ୍ମା କହେଲୁଁ। ଏଟା ବୁଲିକି ଆସିଥାଉଁ। ଏଇଟା ହେନା ପିକ୍ ନେଇଛୁଁ ଦେଖୁନ୍। ତାପରେ ଏଟା ପବନର ପାର୍ସଲ ଆସଲା, ବିଚରାର ଖୁସ୍ ଦେଖ କେନ୍ତା ଅଛନ୍ ଯେ। ମଝି ମଝିରେ ସ୍ମାଇଲ୍ ଆସୁଛେ, ବାକି ଭିଡ଼ିଓ ଲାଗି କଣ୍ଟ୍ରୋଲ କରିଦଉଛନ୍। ବହୁତ ଖୁସ୍ ଥାନ୍ତ। ଫାଇନାଲି ପାର୍ସଲ ଆସଲା। 2 ଦିନ ତକ୍ ସେ ପାର୍ସଲ ବାଲାକେ ଜୁଗିଥାନ୍ତ। ଘଣ୍ଟେ ଛାଣି ଘଣ୍ଟେ ଛାଣି ତାକର୍ ମା'କେ କଲି କରୁଥାନ୍ତ କି ଫୋନ୍ କର୍, ଫୋନ୍ କର୍। ଛୁଆଙ୍କରଟା ତ ଜାନିଛନ୍। ଫାଇନାଲି ତାଙ୍କର୍ ପାର୍ସଲ ଆଏଲା ଆଉ ବହୁତ ଖୁସ୍ ଥାନ୍ତ। ଦେଖୁନ୍, ଏଟା ତାଙ୍କର୍ ଘଡ଼ି ଆଏଲା। ତାଙ୍କର୍ ଫାଷ୍ଟ ଘଡ଼ିଟା ଛିଣ୍ଡି ଯାଇଛେ ବୋଲେ ଏଟା 2 ନମ୍ବର ଘଡ଼ି ଅର୍ଡ଼ର କରିଛନ୍। ଏଟା ସାକ୍ଷୀ ତଲି ଘେଁସରୁଛେ। ଦେଖୁନ୍, ବିଚରାର ଖୁସ୍। ତାର୍ ବାଦ ଏଟା ସବୁ ସରଲା। ତାର୍ ବାଦ ଏଟା ଆମେ ଦୋସା ବନାଲୁ। ପବନ ବି କାଟୁଥାନ୍, ମୁଇଁ ବି କାଟୁଥାଏଁ। ତ ମୁଇଁ କହେଲି ଭିଡ଼ିଓ ବନ, ମୁଇଁ ବାକି କରୁଛେଁ କହେଲି। ଆଲୁଟା ମୁଇଁ ଛିଲି ଦେଲି, ଚିଟକିବାଟା ପବନ ଚିଟକିଲେ ଦେଖୁନ୍। ଆମେ 4 ବଜେଟା, 4 ବଜେ ନି, 6 ବଜିଗଲା। ମାନେ 4 ବଜେ ବନାମୁ କହିକିରି ଭାବିଥିଲୁ, ବାକି ବୁଲା କିନ୍ଦ୍ରା ଇଆଡ଼େ ସିଆଡ଼େ କଲୁ ବୋଲେ ଲେଟ୍ ହେଇଗଲା। ବନାବାର୍ ତକ୍ 6 ବଜିଗଲା। ଦେଖୁନ୍, ଏଟା ଟମାଟର, ପିଆଜ, ମିର୍ଚା, ଧନିଆ ପତର। ଫାର୍ଷ୍ଟ ତେଲ୍ ଦେମା। ତାର୍ ବାଦ ଜିରା ଦେମା, ଗୁଟା ଜିରା। ତାର୍ ବାଦ ଅଦାକେ ଦେଇଦେମା। ତାର୍ ବାଦ କଞ୍ଚା ମିର୍ଚା, ଶୁଖା ମିର୍ଚା, ପିଆଜ। ତାର୍ ବାଦ ଟମାଟର। ଏଟା ତାକେ ଭଲ୍ କରି ଭାଜ୍ମା। ତାର୍ ବାଦ ନୁନ୍ ଦେମା, ଗୁଟେ ଚାମଚ ଯେନ୍ତା ହେବା ହେନ୍ତା ଦେମା। ଚାମଚ ମାନେ ତ ନାଇଁ ରହେବା, ଛୁଆମାନେ ସବ୍ ଖେଲି ଦଉଛନ୍। ତ ଏଇଟା ପତର୍ ଦେମା। ସିଆଡ଼େ ଦୋସା ଏଇଟା ବନିଗଲାନ। ଆମେ ତ ତାବାରେ ହିଁ ବନାସୁଁ। ଟିକେ କ୍ରିସ୍ପି ହେଲେ ଭଲ୍ ଲାଗ୍ସି, ହେଥିର୍ଲାଗି ଟିକେ ଛାଣି ଦେଇଛେଁ ସେଟାକେ ଟିକେ ହେବାର୍ ଲାଗି। ତାର୍ ବାଦ ଆଲୁ ଦେମା। ଦେଖୁନ୍, ଆଲୁ ପୁରା ଭଲ୍ କରି ଚିଟକି ଦେଇଛନ୍ ପବନ। ପବନ ଏଟା କରିକିରି ପଲେଇ ଗଲେ, କାହିଁନା ତାଙ୍କର୍ ପଢ଼ବାର୍ ଥିଲା। 6 ବଜକେ ପଢ଼ିକେ ବସନ୍। ଏଟା ତାଙ୍କର୍ ଘଡ଼ି ଆସ୍ଲା, ତାର୍ ବାଦ ଏଟା ବନାବନି କଲୁଁ। 6 ବଜଲା କି ପଲାଲେ ପଢ଼ବାର୍ ଲାଗି। ତାର୍ ବାଦ ଧନିଆ ପତର୍ ଦେଇଦେମା, ଭଲ୍ କରି ଘାଣ୍ଟି ଦେମା। ଆପଣଙ୍କର୍ ଆଡ଼େ କେନ୍ତା ବନାସନ୍ ଦୋସାର ମସଲା, କମେଣ୍ଟ କରବେ। ଏନ୍ତା ବନାସନ୍ କି ଅଲଗା ବନାସନ୍, କମେଣ୍ଟ କରବେ। ପବନ କହୁଥାନ୍ କି ଗୋଲ ଗୋଲ ଦୋସା ବନ କହୁଥାନ୍, ବାକି ମୋର୍ ଦ୍ୱାରା ଯେତେ ଗୋଲ ହେସି ହେତେ ବନେଇଛେଁ। ଦେଖୁନ୍, ଆଲୁ ହେଇଗଲା। ଚଟନି ଚଟନା ତ କିଛି ନାଇଁ ବନେଇ, ଖାଲି ଟମାଟର ସସ୍ରେ ବି ବନେଇଦେଲୁ।
ବହୁତ ସାମାନ ଦେସୁଁ, ବାକି ଜଲ୍ଦି ଜଲ୍ଦି ଖାଇବାର୍ ଲାଗି ଏଇଟା କଲୁ, କାରଣ ତାର୍ ପରେ ମୁଇଁ ଭାତ ଶାଗ୍ ବି ରାନ୍ଧଲି। ଭାତ ତୁନ୍ ବନାଲି ବେଲେ ତାପରେ ଏଟା ଯେନ୍ ଆଲୁ ବନେଇଥିଲୁ ସେଟା, ତାର୍ ବାଦ ଏଟା ମିକ୍ସଚର୍ ବସ୍ ହେଇଗଲା, ତାର୍ ବାଦ ଟମାଟର ସସ୍। ଆହୁରି ସାମାନ ବି ଦେସୁଁ, ବାକି ନାଇଁ ଦେଇ। ଦେଖୁନ୍, ପବନ ପଢ଼ି ବସିଥାନ୍, ଏଇଟା ନେଇଦେଲି। ପବନ ଏକଲା ରୁମ୍ରେ ପଢ଼ୁଥାନ୍। ତାର୍ ବାଦ ଇଆଡ଼େ ସୌରଭ ପଲେଇ ଆସଲା, ମୁଇଁ ଗଲି କି ଆଉ ସିଆଡ଼େ ସାକ୍ଷୀ ବି ଆସୁଛେ। ପବନ ପଲା ବେଳେ କିଏ ଡିଷ୍ଟର୍ବ ନାଇଁ କଣ, ସବୁ ବାହାରେ ଥିଲେ ବେଲେ ମୁଇଁ ଆସିଲି, ଏଇଟା ସବୁ ପଲେଇ ଆସିଲେ। ତାର୍ ବାଦ ଏଇଟା ସାକ୍ଷୀ ବି ବସିଗଲା। ତାପରେ ଏଇଟା ଖାଇବା ଷ୍ଟାର୍ଟ।
ପବନ, ଦୋସା କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ସୌରଭ, କେନ୍ତା ଲାଗୁଛେ? ସାକ୍ଷୀ, ତତେ କେନ୍ତା ଲାଗୁଛେ ଦୋସା?
କେତେ ଦୋସା ବନଲା?
ଚାରିଟା ଗାଧି।
ତ ଏଇଟା ମୋର ଆଇବାର ବେଲକେ ଶାନ୍ତଟା ତାଙ୍କର୍ ଲାଗି ବନଉଥାନ୍।
ଶାନ୍ତର ନୂଆ ଷ୍ଟାଇଲର ଦୋସା।
ଏଟା ଖେତ୍ ନୁ ଆସିଲେ ଆଉ ତାର୍ ବାଦ ଏଇଟା ଗୋଡ଼ ହାତ ଧୋଇକିରି ଏଇଟା ବନା ବନି ଚାଲିଛେ ତାଙ୍କର୍।
ତତେ ଦିଆଯିବନି, ତୁ ତତେ କଣ ପାଇଁ ଦିଆଯିବ?
ତା ସୌରଭ ବି।
କେନ୍ତା ଲାଗୁଛେ?
ଏକ ନମ୍ବର।
କେନ୍ତା ଲାଗୁଛେ ସୌମ୍ୟା?
ଭଲ ଲାଗୁଛେ।
ସମସ୍ତଙ୍କୁ ଦେଇଛେଁ, ବାକି ଭିଡ଼ିଓଟା ନାଇଁ ବନେଇ। ଆଶା କରୁଛେଁ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। କମେଣ୍ଟ କରବେ, ସେୟାର କରବେ, ଲାଇକ୍ କରବେ ଆଉ ସବସ୍କ୍ରାଇବ୍ କରବେ ମୋର୍ ଚ୍ୟାନେଲ୍କେ।